ବର୍ଷକୁ 12 ମାସର ପାରିଶ୍ରମିକ ପ୍ରଦାନ ଦାବିରେ ସୋମବାର ପାଚିକା ସହାୟିକା ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ କୋଶଳ କଳାମଣ୍ଡଳ ପଡ଼ିଆରୁ ବାହାରି ଏକ ରାଲିରେ ସହର ପରିକ୍ରମା କରାଯାଇଥିଲା। ଏହା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆନ୍ଦୋଳନରତ ପାଚିକା ସଂଘର ସଦସ୍ୟ। ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସରେ ନଥିବାରୁ ସେମାନେ ଅଫିସ ସମ୍ମୁଖରେ ଧାରଣାରେ ବସିଥିବାର ଦେଖାଯାଇଛି। ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସହାୟିକାଙ୍କୁ ସରକାରୀ ଚାକିରି ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରିଛି ସଂଘ। ଏହା ବ୍ୟତୀତ ସେମାନଙ୍କ ସର୍ବନିମ୍ନ ମଜୁରୀ ମଧ୍ୟ ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ତେବେ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଦାବି ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆଜି ଆମର ଆସିବାର ଉଦ୍ଦେଶ୍ୟ ଯେ ଆମକେ ସରକାର ଏତ୍କି ଜହ ପଇସା ଦେଇଯାଉଛେ, ଆମେ ଘରେ ଦୁଆରେ ରଖି ନି ପାରୁଛୁ ବୋଲି ଆଜି ବଲାଙ୍ଗୀରକେ ଆସିକରି ଆମେ ପାଣି ପାଉଚ୍ ପିଇ କରି ଏଇଟା ଅଫିସ ନିକେ ଆମେ ଆସିଛୁ ଭେଟବାର ଲାଗି। ଏତେ ଜୋର ପଇସା ଦେଇଦଉଛେ। ପ୍ରଥମ କଥା ତ ହେଲା, ପାଚିକା ମାନକେ ଠିକ ସେ ଦରମା ଦିଆ ନି ହେବା। ଯେନ୍ ଟଙ୍କା 3000 ଦେଉଛନ୍ ମୋହନ ମାଝୀ ସରକାର କି ନରେନ୍ଦ୍ର ମୋଦି ହଉ, ଯେନ୍ 3000 ଦଉଛନ୍, ସବୁ ମାସକୁ ଦରମା ନାଇଁ ପଡ଼ବା। ଏଡ଼େ ବଡ଼ ଆମର ଗଣପର୍ବ ନୂଆଖାଇ, ଏଡ଼େ ବଡ଼ ଆମର ଦଶହରା ମାସ, ଆମର ଯଦି 2 2 ମାସର ଦରମା ବାକିଆ ରଖିଦେବା ବେଲେ ଆମେ ଚଳବୁ କେନ୍ତା କରି? ଗଭର୍ଣ୍ଣମେଣ୍ଟ ହିସାବେ ଯଦି 10 ଟଙ୍କା ଯଦି ପବ୍ଲିକ କେ ଦିଆହଉଛି, ଆମକେ ବି 10 ଟଙ୍କା ଦେବାର ଲାଗି ଆମେ ରାଜି ଅଛୁ। ଆରୁ 400 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ହିସାବେ ଦିଆହଉଛି, ଆମକେ 400 ଟଙ୍କା ଦେବାର ଲାଗି ନରେନ୍ଦ୍ର ମୋଦି ବାଧ୍ୟ, ମୋହନ ମାଝୀ ବି ବାଧ୍ୟ। ଆମେ ସେତିକି ଆମେ ଡିମାଣ୍ଡ କରିବା ଚାହୁଁଛୁ। ଆମର 12 ମାସ ଦରମା ଦିଆଯାଉ। ଆମେ ସ୍କୁଲର ଯେନ୍ ମା ମାନକେ, ପାଚିକା ମା ମାନକେ ଯେନ୍ ଅଲଗାଇ ଦିଆଯାଇଛେ, ସେମାନକେ ଚାକିରି ନିଯୁକ୍ତି ଦିଆଯାଉ। ସବୁ ପାଚିକା ମାନେ 100 ଟଙ୍କାରୁ ରାନ୍ଧି କରି ଆଜି ଆସିଛନ୍। ସେଇ 100 ଟଙ୍କା ଆଜି 3000 ଟଙ୍କା ଯେହେତୁ ଗରିବ ମା ମାନେ ଆମେ କରୁଥିଲୁ, ଆମକେ ଯେନ୍ ଅଲଗାଇ ଦିଆଯାଇଛେ, ଆମକେ ସରକାରୀ ମାନ୍ୟତା ଦେଇକରି ଆମକେ ଆମର ପୋଷ୍ଟ ଆମକେ ଦେବା ଯାଇ ଆମେ ଡିମାଣ୍ଡ କରୁଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair, 19 से 29 सितंबर। जरूर आएं और मजा उठाइए।